ଆର୍ଥିକ ସମ୍ପର୍କକୁ ଆହୁରି ଉନ୍ନତ କରିବା ଲାଗି ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭର୍ଚୁଆଲରେ ଅର୍ଥନୈତିକ ସହଭାଗିତା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଭର୍ଚୁଆଲରେ ଯୋଗ ଦେଇଥିଲେ। ଭାରତରେ 282 ନିୟୁତ ଆମେରିକୀୟ ଡଲାରର ପୁଞ୍ଜିନିବେଶ ନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ବାଣିଜ୍ୟିକ ଚୁକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସମୟ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱଳ୍ପ ସମୟ ଭିତରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ସମ୍ମତ ହେବା ଦୁଇ ଦେଶ ମଧ୍ୟରେ ଥିବା ପାରିପାର୍ଶ୍ୱିକ ବିଶ୍ୱାସର ପ୍ରତିପାଦନ କରୁଛି। କିଛି ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭର୍ଚୁଆଲରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ଭେଟିଛନ୍ତି। ନୂତନ ଚୁକ୍ତି ଭାରତକୁ ରପ୍ତାନୀ ହେଉଥିବା 85%ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉପରେ ଟିକସ ହ୍ରାସ କରାଇବ। 10 ବର୍ଷ ମଧ୍ୟରେ ଭାରତକୁ ଅଷ୍ଟ୍ରେଲିଆ ସାମଗ୍ରୀ ରପ୍ତାନୀ ପରିମାଣ 12.6 ବିଲିୟନ ଡଲାର ମୂଲ୍ୟ ପରିମାଣ ବା ପ୍ରାୟ 91% ବୃଦ୍ଧି ପାଇଛି। ଭାରତକୁ ରପ୍ତାନୀ ହେଉଥିବା ମେଣ୍ଢା ମାଂସ, ଉଲ୍, ତମ୍ବା, କୋଇଲା, ଆଲୁମିନିୟମ, ତଟକା ଅଷ୍ଟ୍ରେଲୀୟ ରକ୍ ଚିଙ୍ଗୁଡ଼ି, ଧାତବୀୟ ଏବଂ ଅଣଧାତବୀୟ ଖଣିଜ ପଦାର୍ଥ, ଲୁହା ଭାଗ ନଥିବା ଧାତୁ ଉପରେ ଟିକସ ଛାଡ଼ ହେବ। ସେହିପରି ଅଷ୍ଟ୍ରେଲିଆକୁ ରପ୍ତାନୀ ହେଉଥିବା ଭାରତୀୟ 96% ସାମଗ୍ରୀ ଉପରୁ ଟିକସ ଛାଡ଼ କରାଯିବ।
ऐसे महत्वपूर्ण एग्रीमेंट पर सहमति बनना यह दिखाता है कि दोनों देशों के बीच कितना आपसी विश्वास है। यह हमारे द्विपक्षीय रिश्तों के लिए सचमुच एक वाटरशेड मोमेंट है। हमारी अर्थव्यवस्थाओं के बीच एक दूसरे की आवश्यकताओं को पूरा करने का बहुत पोटेंशियल है। यह एग्रीमेंट हमारे बीच स्टूडेंट्स, प्रोफेशनल्स और पर्यटकों का आदान प्रदान आसान बनाएगा, जिससे ये संबंध और मजबूत होंगे। मैं एक बार फिर दोनों देशों की टीम्स को India Australia Economic Cooperation and Trade Agreement INDOS ACTA के प्रभावी और सफल नेगोशिएशन पर बधाइयां देता हूं।